ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 5653, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣଙ୍କର ଡିଏସ୍ସି କ'ଣ କରୁଛି ଏବଂ ପିଲାମାନେ କିଭଳି ସ୍ତରରେ ହଇରାଣ ହେଉଛନ୍ତି, ତାର କୌଣସି କଳ୍ପନା ହିଁ ନାହିଁ। ତ କାହିଁକି କହୁଛି ମୁଁ ଆପଣଙ୍କୁ ନା, ଡିଏସ୍ସି ଆପଣ ଦେଖୁଛନ୍ତି, ବହୁତ ସାରା ପିଲାଙ୍କର, ଅଳ୍ପ ପିଲା ନୁହେଁ, ବହୁତ ସାରା ପିଲାଙ୍କର ସେଣ୍ଟର ଚେଞ୍ଜ ହେଇଛି। ଯଦି ଆପଣ ଆଡ଼ମିଟ୍ କାର୍ଡ଼ ଆଉ ଥରେ ଚେକ୍ ନ କରନ୍ତି, ତାହେଲେ ସେଣ୍ଟର ଚେଞ୍ଜ ହେଇଯାଇଥିବ ଆଣ୍ଡ ଆପଣ ସେ ପୁରୁଣା ଆଡ଼ମିଟ୍ କାର୍ଡ଼ ନେଇଗଲେ ଆପଣଙ୍କ ସେଣ୍ଟରରେ ଏକ୍ଜାମ୍ ପଡ଼ିନଥିବ। ତ ଆପଣ ଚିନ୍ତା କରନ୍ତୁ, ଗୋଟେ ପିଲା ତାର ବସ୍ ଟିକେଟ୍, ଟ୍ରେନ୍ ଟିକେଟ୍ କରିସାରିଥିବ ଯଦି ଏକ୍ଜାମ୍ ପାଇଁ, ସେ କେତେ ହଇରାଣ ହେବ। ତ ଡିଏସ୍ସି ଆପଣଙ୍କର ସେକେଣ୍ଡ ଫେଜ୍ ଆଡ଼ମିଟ୍ କାର୍ଡ଼ ଦେଉଛି ପିଲାମାନଙ୍କୁ, ଠିକ୍ ଅଛି। ତ ଆପଣ କେତେକ ପିଲା ଇନଭ୍ୟାଲିଡ୍ ବର୍ତ୍ତମାନ ଶୋ କରୁଛି, କିନ୍ତୁ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଟ୍ରାଏ କଲେ ଖୋଲିଯାଇପାରେ। ତ ବର୍ତ୍ତମାନ ଇନଭ୍ୟାଲିଡ୍ ଶୋ କରୁଛି କେତେ ପିଲାମାନଙ୍କର। ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, ସେକେଣ୍ଡ ଫେଜ୍ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଶୋ କରୁଛି। ଓକେ, ଆଣ୍ଡ ତା ସହିତ ଆପଣଙ୍କୁ ମୁଁ ଆଉ ଗୋଟେ ନମ୍ବର ବି ଦେଉଛି ଡିଏସ୍ସିର। ଆପଣ ସମସ୍ତେ ଫୋନ୍ କରିବେନି, ଏମର୍ଜେନ୍ସି ହେଲେ ଫୋନ୍ କରି ପଚାରିବେ ଆଉ ଯାହା ଅସୁବିଧା ଥିବ। ଓକେ, ଆଣ୍ଡ ନେକ୍ସଟ ରହୁଛି ଗୋଟେ ବଡ଼ ଅପଡେଟ୍। ଯେଉଁମାନେ ଜୁନିୟର ଟିଚର ଓଡ଼ିଶାରେ ଅଛନ୍ତି, ଜେଟି ଜେଟିସି, ଅର୍ଥାତ୍ ଯେଉଁମାନେ ଜେଟି ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଜେଟିସି ଥିଲେ ଜେଟି ହେବେ ଏବଂ ଯେଉଁମାନେ ଜେଟି ଥିଲେ ବର୍ତ୍ତମାନ ଏଟି ହେବେ, ଆସିଷ୍ଟାଣ୍ଟ ଟିଚର ହେବେ। 15 ମସିହାର ସମସ୍ତ ଯେଉଁ ଫାଇଲ୍ ଅଛି, ବର୍ତ୍ତମାନ ଏଟାକୁ ନିୟମିତ ଯେଉଁ ହେବା ପାଇଁ ନିୟମିତ ପ୍ରକ୍ରିୟା ଫାଇଲ୍ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯାଇଛି। କିନ୍ତୁ ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ ବୋଲି ମାନେ ନାହିଁ। ଏଇଟା ଗୋଟେ ଲଙ୍ଗ ପ୍ରୋସେସ୍, ଏଇଟା ଟାଇମ୍ ଲାଗିବ, 2-4 ମାସ, 5 ମାସ, ବର୍ଷ ଟାଇମ୍ ଲାଗେ। ତ ପରିଶ୍ରମ କରି ତ୍ୱରାନ୍ୱିତ କରିବାକୁ ପ୍ରଚେଷ୍ଟା ଚାଲିଛି ଏଟାକୁ। ଏବଂ 18 ମସିହାର ଦରମା ବୃଦ୍ଧି ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ବି ହେଇଛି ଆଜି ଏବଂ ଆସନ୍ତା ସପ୍ତାହରେ ଏ ସମ୍ପର୍କରେ ଖୁସି ଖବର ଆଜି ସୂଚନା ଅଛି। କିନ୍ତୁ ହଁ, ସରକାର ଆପଣଙ୍କର ଆପଣମାନେ ଯେଉଁ ନିଷ୍ପତ୍ତି ନେଇ ଯେଉଁ ଆପଣଙ୍କର ଟ୍ୱିଟର ଅଭିଯାନ ଚାଲିଛି, ଏ ପ୍ରଚେଷ୍ଟା ବି ଜାରି ରଖିବା ପାଇଁ କୁହାଯାଇଛି। ଓଜେଟା ଆପଣଙ୍କର ଯେଉଁ ରହିଛି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ, ସେ ହିଁ କହିଛନ୍ତି। ତ 18 ମସିହାର ବର୍ତ୍ତମାନ ଭାଇ ଭଉଣୀ ନିୟମିତ ଯଥାଶୀଘ୍ର ହୁଅନ୍ତୁ ଏବଂ 15 ମସିହାର ଏବଂ 18 ମସିହାର ଦରମା ବୃଦ୍ଧି ଯଥାଶୀଘ୍ର ହେଉ ବୋଲି ସେମାନଙ୍କର ଆଶା ରହିଛି। କିନ୍ତୁ ହଁ, ଆପଣଙ୍କର ସରକାର ଏଟାକୁ ଭଣ୍ଡେଇବା ପାଇଁ, ଆପଣଙ୍କର ଦୃଷ୍ଟି ହଟେଇବା ପାଇଁ ଏ ଉପରୁ କରିଥାଇ ପାରନ୍ତି। ତେଣୁ ଆପଣ ଏଟାକୁ ଆପଣଙ୍କର ସରକାରଙ୍କ ପ୍ରସ୍ତୁତିକୁ ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହେଇଛି ବିଶ୍ୱାସ ନ କରି ଆପଣମାନଙ୍କ ଯୁଦ୍ଧ ଜାରି ରଖନ୍ତୁ। ଏବଂ ନେକ୍ସଟ, ହଁ, ଗୋଟେ କଥା, ରେଗୁଲାରାଇଜେସନଟା ପ୍ରୋସେସଟା ଗଭର୍ଣ୍ଣମେଣ୍ଟ କରିବ, କିନ୍ତୁ ହଁ, ଆପଣଙ୍କର ଯେଉଁ 18 ମସିହା ଦରମା ବୃଦ୍ଧି, ଏଇଟା ଆପଣ ଏତେ ଶୀଘ୍ର ବିଶ୍ୱାସ କରନ୍ତୁ ନାହିଁ ସରକାରଙ୍କ ପ୍ରସ୍ତୁତି। ଓକେ, ଆଣ୍ଡ ନେକ୍ସଟ ରହିଛି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ନବରଙ୍ଗପୁର। ବହୁତ ସାରା ଜିଲ୍ଲାରେ ଜେଟିସି ମାନେ ଜେଟି ଅର୍ଡ଼ର ଆସିଗଲାଣି, ବର୍ଦ୍ଧିତ ଦରମା କିନ୍ତୁ କାହାକୁ ମିଳିନାହିଁ, ଏରିୟର ରହିଛି। ବହୁତ ସାରା ଜିଲ୍ଲାରେ ଜେଟି ଅର୍ଡ଼ର ବର୍ତ୍ତମାନ ଆସିନି। ଓକେ, ତେଣୁ ଆପଣମାନେ ଭେରିଫିକେସନ୍ କରିନିଅ ନିଜର। ଆଣ୍ଡ ତା ସହିତ ଆପଣଙ୍କର ମାନେ ଯେଉଁ ରହିଛି ବର୍ଦ୍ଧିତ ଦରମା ଏରିୟର ରହିଛି, 2000 2500 ଟଙ୍କାର ଏରିୟର, ଏହା ଆପଣ ପାଇପାରିବେ। ଏକକାଳୀନ ଯେବେ ମିଳିବ, ଏକକାଳୀନ ଆପଣଙ୍କୁ ମିଳିଯିବ, କିଛି ୱରି ହେବାର ନାହିଁ। ଓକେ, ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି Office of Block Education Officer, Rajkanika. ତ ଏଇଟା କେବଳ ଗୋଟେ ବ୍ଲକର ନୁହେଁ, ଡିଫରେଣ୍ଟ ଡିଫରେଣ୍ଟ ବ୍ଲକ ରହିଛି। ସବୁ ବ୍ଲକରେ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ହେଉଛି। ଟିଚରମାନଙ୍କ ପ୍ରମୋସନ୍ ଆପଣ ଦେଖୁଛନ୍ତି, 22 ତାରିଖ ଦିନ ଅଛି, ଆପଣଙ୍କର ଦିନ 11ଟା ସମୟରେ କାଉନସିଲିଂ ଅଛି। ତ ବିଭିନ୍ନ ଭିନ୍ନ ବ୍ଲକରେ ଭିନ୍ନ ଭିନ୍ନ ଜାଗାରେ ଆପଣଙ୍କ କାଉନସିଲିଂ କରାଯିବ। ଏବଂ ନେକ୍ସଟ ରହିଛି, ଜାତୀୟ ହାରଠୁ ଶିକ୍ଷକ ସଂଖ୍ୟା କାଳେ ଓଡ଼ିଶାରେ ଅଧିକ ଅଛନ୍ତି, ୟୁନେସ୍କୋ ତଥ୍ୟ କହୁଛି। ତ ଏଇ ଯେଉଁ ଖବରକାଗଜରେ ଆପଣ ପ୍ରକାଶ ପାଉଛି ନା ଦେଖୁଛନ୍ତି, ଏଇଟାକୁ ବିଶ୍ୱାସ କରନ୍ତୁ ନାହିଁ। କିଛି ଦିନ ତଳେ ଆପଣ ଦେଖିଥିଲେ ଓଡ଼ିଶାରେ ଆପଣଙ୍କର କେତେ ଶିକ୍ଷକ ସର୍ଟେଜ ଅଛନ୍ତି ଏବଂ ସାରା ଦେଶରେ ଗୋଟେ ଶିକ୍ଷକରେ କେତେ ସ୍କୁଲ ଚାଲିଛି, ଆପଣ ରିପୋର୍ଟ ଦେଖିଥିଲେ। ଆଜି ଏ ରିପୋର୍ଟ ପ୍ରକାଶ ପାଉଛି ସରକାରଙ୍କର ନିଜର ପ୍ରାୟୋଜିତ ଖବରକାଗଜ ସକାଳରେ। ତ ମୋଟ ଶିକ୍ଷକ ଭିତରୁ 45% ଶିକ୍ଷୟିତ୍ରୀ ଏବଂ ଜଣେ ଶିକ୍ଷକ ଚାଲୁଛି ଦେଶର 1.1 ଲକ୍ଷ ସ୍କୁଲ, ଓଡ଼ିଶାରେ ବି ଚାଲୁଛି। ତେଣୁ ଓଡ଼ିଶାରେ ଯେ ଅଧିକ ଶିକ୍ଷକ ଅଛନ୍ତି ତାହା ଆମେ କହିବା ଭୁଲ। 5% ଅଧିକ ଶିକ୍ଷକ ଓଡ଼ିଶାରେ ଅଛନ୍ତି, କିନ୍ତୁ ସ୍କୁଲ ତୁଳନା ହିସାବ କଲେ ଏହା ବହୁତ କମ୍ ପଡ଼ିଯିବ। ତେଣୁ ରାଜ୍ୟ ସରକାର କେବଳ ଶିକ୍ଷକ ନିଯୁକ୍ତି ଏଡ଼ାଇବା ପାଇଁ ଏସବୁ ଯୋଜନା କରୁଛନ୍ତି, ଖବରକାଗଜରେ ପ୍ରକାଶ କରୁଛନ୍ତି, ଆଉ କିଛି କଥା ନୁହେଁ। ଏବଂ ଆପଣ ଦେଖନ୍ତୁ, ଓଡ଼ିଶାର ପୁଲିସ ହାଇସ୍କୁଲରେ ଅଧା ଶିକ୍ଷକ ପଦବୀ ଖାଲି, ହିନ୍ଦୀ ପଢ଼ାଉଛନ୍ତି ଅତିଥି ଶିକ୍ଷକ, ସଂସ୍କୃତ ପାଇଁ କେହି ନାହାନ୍ତି। ତ ଆପଣ ଦେଖନ୍ତୁ, ଏ ରହିଛି ସ୍ଥିତି। ସରକାର କହୁଛନ୍ତି ନା ଆମର ଶିକ୍ଷକ ଅଧିକ ଅଛନ୍ତି, ଆମର ମାନେ ହାଉଳି ଖାଉଛନ୍ତି ଶିକ୍ଷକ, କିନ୍ତୁ ଶିକ୍ଷକ କାହାନ୍ତି? ଏବଂ ଆଉ ଗୋଟେ କଥା, ଜାଲ ଶିକ୍ଷକ ବି ଭର୍ତ୍ତି ହେଇଛନ୍ତି ଏବଂ ବର୍ତ୍ତମାନ ଜାଲ ସାଂସଦ ବି ଆସିଲେଣି, ପ୍ରମାଣପତ୍ର ଜାଲରେ ସାଂସଦ ବି ଆସିଲେଣି।
ତ କହିବେ କାହାକୁ? ଯେତେବେଳେ ଉପର ଲେବୁଲରୁ, ତୃଣମୂଳ ସ୍ତରରୁ ଆପଣଙ୍କର ଏଇ ଜାଲ ପ୍ରକ୍ରିୟା ଜାରି ରହିଛି, ତାହେଲେ କହିବେ କାହାକୁ? ଏବଂ ଉର୍ଦ୍ଦୁ ଶିକ୍ଷକ ବି ନିଯୁକ୍ତି ସରକାର ଦେଉନାହାନ୍ତି। ଯେତେବେଳେ କହିଥିଲେ ସରକାର ଆମେ ହିନ୍ଦୀ, ସଂସ୍କୃତ ଏବଂ ପିଇଟି ସହିତ ଉର୍ଦ୍ଦୁ ଦେବୁ, କିନ୍ତୁ 2015 ମସିହା ପରଠୁ ଏଯାବତ୍ କୌଣସି ଉର୍ଦ୍ଦୁ ଶିକ୍ଷକ ନିଯୁକ୍ତି ପାଇନାହାନ୍ତି। ଅନେକ ଶିକ୍ଷକ ଅବସର ନେଇସାରିଥିଲା ବେଳେ ନୂଆ ଶିକ୍ଷକ ନିଯୁକ୍ତି ଦିଆଯାଉ ନାହିଁ। ଫଳରେ ଉର୍ଦ୍ଦୁ ଭାଷାକୁ ଉପେକ୍ଷା କରାଯାଉଛି। ନିଶ୍ଚିତ ଭାବରେ ଗୋଟେ ମାନେ ପ୍ରକାରାନ୍ତରେ ଗୋଟେ ଉଚିତ ଦାବି। ଏବେ 500 ଶିକ୍ଷକ ନିଯୁକ୍ତି ନିମନ୍ତେ ଅପେକ୍ଷାରେ ଅଛନ୍ତି ଏବଂ ସରକାର ମାନେ ଯୁକ୍ତି ବାଢ଼ୁଛନ୍ତି ଯେ ଉର୍ଦ୍ଦୁ ଶିକ୍ଷକଙ୍କର ଅଭାବ ରହିଛି। ସରକାର ଏସବୁ କ୍ଷାନ୍ତ ରହି ଉର୍ଦ୍ଦୁ ଭାଷା ଗୁରୁତ୍ୱ ଦେବା ପାଇଁ ନୂତନ ନିଯୁକ୍ତି ବିଜ୍ଞାପନ ବାହାର କରିବାକୁ ଦାବି କରାଯାଇଛି। ଓକେ, ତ ନେକ୍ସଟ ରହିଛି, ଆମେ ଦେଖିବା। ନେକ୍ସଟ ରହିଛି, ଆଜି ଖୋଲୁଛି ଆପଣଙ୍କର 2035ଟି କନିଷ୍ଠ ମହାବିଦ୍ୟାଳୟ। ଆପଣ ଜାଣିଛନ୍ତି, ଶ୍ରେଣୀଗୃହରେ ପାଠ ପଢ଼ୁଛନ୍ତି ଏକାଦଶ ଛାତ୍ରଛାତ୍ରୀ। ତ ଆଜିଠୁ ସ୍କୁଲ ବି ଯାଇଛନ୍ତି ଆପଣ। ମାନେ ଜିନିଷକୁ ୟୁନିଫର୍ମ ବର୍ତ୍ତମାନ ମ୍ୟାଣ୍ଡେଟୋରୀ କରାଯାଇ ନାହିଁ। ହଠାତ୍ ସ୍କୁଲ ଖୋଲିଲା, ତେଣୁ ପିଲାମାନେ ୟୁନିଫର୍ମ କରିନଥିବେ। ନଭେମ୍ବର ୟୁନିଫର୍ମ ବାଧ୍ୟତାମୂଳକ କରାଯିବ ଏବଂ 27 ତାରିଖ ଯୁକ୍ତ 3 ସ୍ପଟ୍ ନାମଲେଖା କରାଯିବ। ଆଜି କଲେଜର ଆବେଦନ କପି ଦାଖଲ ଶେଷ ଦିନ ଏବଂ ଅକ୍ଟୋବର 27ରୁ 30 ଭିତରେ ନାମଲେଖା କରାଯିବ ଏବଂ ତାଙ୍କର ମଧ୍ୟ କ୍ଲାସ୍ ଷ୍ଟାର୍ଟ ହେବ। ଏବଂ ସବୁଠୁ ବଡ଼ ଆପଣଙ୍କର ଆଚମ୍ବିତ କଲା ଭଳି ବିଷୟ, ସରକାରୀ ଅନୁଦାନରେ କଳା ସାମ୍ରାଜ୍ୟ ଚାଲିଛି, ଯେଉଁଟାକି ମୁଁ ଆପଣଙ୍କୁ ଡିଟେଲ୍ ଭିଡ଼ିଓ କାଲି ନେଇକି ଆସିବି। ଆର ପୁରା ଡିଟେଲ୍ ହିଷ୍ଟ୍ରି ସହିତ ଭିଡ଼ିଓ ନେଇକି ଆସିବି, ୱିଥ୍ ଆପଣଙ୍କର ପ୍ରୁଫ୍ ନେଇକି ଆସିବି, ଆପଣ ଦେଖିପାରିବେ। ଓକେ, ଆଜି ଯାହା ଅଛି, ଏଇଟା ଆପଣଙ୍କର ମୁଁ କହି ରଖୁଛି, ମହାଲିଙ୍ଗ କଲେଜ, ଏହା ପ୍ରାଇଭେଟ୍ କଲେଜ। ୟାକୁ ସରକାରୀ ଅନୁଦାନ, ସରକାରୀ ଅନୁକମ୍ପା, ମାଗଣା ବିଜୁଳି ଏସବୁ ଅଜାଡ଼ି ଦିଆହେଇଛି। ଆ ପଛପଟରେ କ'ଣ ସ୍ୱାର୍ଥ ଅଛି ଆପଣମାନେ ଜାଣିଛନ୍ତି। ଏବଂ ଏଭଳି ଭାବରେ ବେସରକାରୀ ଅନୁଦାନ, ବେସରକାରୀ ଅନୁଷ୍ଠାନ, ବେସରକାରୀ ସ୍କୁଲ ୟାକୁ ଯେଭଳି ପ୍ରୋତ୍ସାହିତ କରାଯାଉଛି ଏବଂ ସରକାରୀ ସ୍କୁଲ ବନ୍ଦ କରିବା ପାଇଁ ସରକାର ହାଇକୋର୍ଟରେ କେସ୍ ଲଢ଼ିବାକୁ ବି ପଛଉନାହାନ୍ତି, ତାହା ଲଜ୍ଜାର ବିଷୟ ଏବଂ ଗରିବ ଲୋକମାନଙ୍କର ଶିକ୍ଷା ଅଧିକାରକୁ ଏହା କୁଠାରଘାତ। ଏବଂ ପରୀକ୍ଷା କେନ୍ଦ୍ର ସହର ପରିବର୍ତ୍ତନ କରିପାରିବେ ସିବିଏସ୍ଇ ପରୀକ୍ଷାର୍ଥୀ, ଆପଣ ଦେଖିପାରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଯେଉଁମାନେ ବାହାର ଷ୍ଟେଟ୍ରେ ରହୁଛନ୍ତି ବା କୌଣସି ଜାଗାରେ ଚାକିରି ବାପା ମା କରିଛନ୍ତି, ରହୁଛନ୍ତି, ଷ୍ଟେଟ୍ ବଦଳାଇ ପାରିବେ, କିଛି ଅସୁବିଧା ନାହିଁ। ଓପିଏସ୍ସିର ଅଜବ ନୀତି, ଓଏଏସ୍ ପରୀକ୍ଷାରୁ ବଞ୍ଚିତ ହେବେ ବାଣିଜ୍ୟ ଛାତ୍ରଛାତ୍ରୀ। ଏହାର କାରଣ ଏଇଆ ଯେ ବାଣିଜ୍ୟରେ ଆପଣ ଯଦି ପିଜି କରିଛନ୍ତି ୱିଥ୍ ଆପଣଙ୍କର ବିଏଡ଼୍ ଅଛି, ତାହେଲେ ଆପଣ ଏଲିଜିବୁଲ୍, କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଏଇଆ ଯେ ଯେଉଁମାନେ ବାଣିଜ୍ୟରେ କରିଛନ୍ତି ଗ୍ରାଜୁଏସନ୍ ବା ଆପଣଙ୍କର ମାନେ କରିଛନ୍ତି ପିଜି କରିଛନ୍ତି, ସେମାନେ ଆଗରୁ ବିଏଡ଼୍ ପାଇଁ ଏଲିଜିବୁଲ୍ ହେଉନଥିଲେ, ବିଏଡ଼୍ କରିପାରୁନଥିଲେ, ଓଡ଼ିଶାରେ କରିପାରୁନାହାନ୍ତି, ଇଗ୍ନୋରେ କରିପାରୁନାହାନ୍ତି। ତେଣୁ ସେମାନେ ବିଏଡ଼୍ ଯେହେତୁ କରିନାହାନ୍ତି, ସେମାନେ ବଞ୍ଚିତ ହେଉଛନ୍ତି। ଏହା ତାଙ୍କର କ୍ଷୋଭ ରହିଛି। ଏବଂ ନେକ୍ସଟ ରହିଛି, ବକେୟା ଦରମା ପୁନଃନିଯୁକ୍ତି ଦାବିରେ ଆତ୍ମାହୁତି ଚେତାବନୀ। ଆପଣ ଦେଖିପାରୁଛନ୍ତି, ନରସିଂହପୁର ବ୍ଲକ ରହିଛି। ତ ଆମେ କାଲି ଏ ବିଷୟରେ ଡିଟେଲ ଭିଡ଼ିଓ ଦେଖୁଥିଲେ। ଏବଂ ନେକ୍ସଟ ରହିଛି, ଭୁବନେଶ୍ୱରରେ ଆଇଆଇଟିର ଦଶମ ସମାବର୍ତ୍ତନ ଉତ୍ସବରେ କୁହାଯାଇଛି, କ୍ଷୁଧା, ନିରକ୍ଷରତା ରୋଗଠାରୁ ସ୍ୱାଧୀନତା ଆମେ ପାଇନୁ ବର୍ତ୍ତମାନ ସୁଦ୍ଧା। ଏହା ନିଶ୍ଚିତ ଭାବରେ ଗୋଟେ ସାଂଘାତିକ ବିଷୟ, ଯେଉଁଟାକୁ ଆମେ ନଜରଅନ୍ଦାଜ କରିବାକୁ ଏଡ଼େଇ ଯିବା ଠିକ୍ ନୁହେଁ। ଏବଂ ବିନା ପ୍ରବେଶିକା ପରୀକ୍ଷାରେ ଏମବିଏ ନାମଲେଖା 2021-22 ଶିକ୍ଷାବର୍ଷରୁ ଲାଗୁ କରାଯିବ। କଲେଜ ଛାତ୍ରଛାତ୍ରୀଙ୍କ ସହ ଅନୈତିକ ସମ୍ପର୍କ, ଏହା ବଡ଼ ଆଚମ୍ବିତ ବିଷୟ ଆଜ୍ଞା। ଏଇଟା ଆମେ ଡିଟେଲ କାଲି ଆଣିବା ଭିଡ଼ିଓ, ଆମେ ଦେଖିପାରିବା ଆମେ। ତ ନିଶ୍ଚିତ ଭାବରେ ଆପଣଙ୍କର ଯାହା ମାନେ ଡିଟେଲ ଆପଣଙ୍କର ରହିଛି, ମାନେ ଭିଡ଼ିଓ ରହିଛି, ଆପଣ ଦେଖି ସାରିଲା ପରେ ଆପଣ ମତାମତ ଏବଂ ସାରା ଓଡ଼ିଶାବାସୀଙ୍କୁ ସଚେତନ କରିବାର ଆପଣ ରେସ୍ପନ୍ସିବିଲିଟି ଆପଣ ନିଜେ ନିଅନ୍ତୁ। ନଚେତ୍ ବାସ୍ତବରେ ସୌମ୍ୟରଞ୍ଜନ ପଟ୍ଟନାୟକ କହିଲା ଭଳି ଓଡ଼ିଶା ଏକ ଅନ୍ଧକାର ଗଳିରେ ପ୍ରବେଶ କରୁଛି, ଯେଉଁ ଅନ୍ଧକାର ଗଳିରେ ଶିକ୍ଷା, ସ୍ୱାସ୍ଥ୍ୟ ହଜିଯିବ। ଏବଂ ଆପଣଙ୍କର ମନ୍ତ୍ରୀ କହୁଛନ୍ତି, ମୁଁ କଲେଜ ଆସିଲେ ଅଧିକ ଯୁବକ ହେଇଯାଏ। ହଁ, ସ୍ୱାଭାବିକ। ଏବଂ ଏଭଳି ମାନେ ଆପଣଙ୍କର ସରକାର, ଏଭଳି ଶିକ୍ଷା, ଆମେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ ଏଭଳି ମାନେ ଗୋଟେ ଘୃଣ୍ୟ ପ୍ରଥା ଆମେ ଓଡ଼ିଶାରେ କେବେ ଦେଖିନେ ନା ଆଗକୁ ଦେଖିବା ବୋଲି ଆମେ ଏକ୍ସପେକ୍ଟ କରିବା। ଏବଂ ବାରଣ୍ଡାରେ ଅଙ୍ଗନବାଡ଼ି ଶିକ୍ଷା, ଯେତେବେଳେ ସରକାରୀ ସ୍କୁଲ, ସରକାରୀ ଶିକ୍ଷା ଏଭଳି ଅପାନ୍ତର ପରିସ୍ଥିତିରେ ପଡ଼ିଛି, ସେତେବେଳେ ପ୍ରାଇଭେଟ ଅନୁଷ୍ଠାନକୁ ଅନୁକମ୍ପା ଅଜାଡ଼ି ଦିଆହେଉଛି। ଏବଂ ଭାରତରେ ପେନ୍ସନ୍ ବ୍ୟବସ୍ଥା ଦୁର୍ବଳ, ଶ୍ରେଷ୍ଠ 10ଟି ରାଷ୍ଟ୍ର ଭିତରେ ଆପଣଙ୍କର ଏହା ଆପଣଙ୍କର ଭାରତ ଆସୁନାହିଁ। ଏବଂ ନେକ୍ସଟ ଦେଖନ୍ତୁ, ଜାଲ ସାର୍ଟିଫିକେଟ୍ ଦେଇ ନକଲି ଶିକ୍ଷକ ଗିରଫ, ଯିଏକି 2011 ମସିହାରୁ ଜୁନିୟର ଟିଚର ଭାବରେ, ଶିକ୍ଷା ସହାୟକ ଭାବରେ କାର୍ଯ୍ୟରତ ଥିଲେ। ତେବେ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଆଲୋଚନା କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସପ୍ଲେନେସନ୍। ଯାଇ ଦିଅନ୍ତୁ।